ଯୁବ ସାମ୍ବାଦିକ ବେଣୁଗୋପାଳ ରାଓଙ୍କ ଘରୁ ଚୋରି। ନବରଙ୍ଗପୁରରେ ଲଘୁଚାପ ଜନିତ ଲଗାଣ ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ କଳାକନା ବୁଲାଇବାରେ ସଫଳ ହୋଇଛନ୍ତି। ନବରଙ୍ଗପୁରର ମାଝୁଗୁଡ଼ା ସ୍ଥିତ ଯୁବ ସାମ୍ବାଦିକଙ୍କ ଘରୁ ଚୋରି ହୋଇଛି। ରବିବାର ରାତ୍ରରେ କେହି ନଥିବାରୁ ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଏ ସମ୍ପର୍କରେ ସାମ୍ବାଦିକ ବେଣୁଗୋପାଳ ରାଓ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରର ମାଝୁଗୁଡ଼ାଠାରେ ରହୁଥିବା ସାମ୍ବାଦିକ ତାଙ୍କର ମାଆଙ୍କର ଅସୁସ୍ଥତା କାରଣରୁ ସେ ନୂଆବନ୍ଧ ସାହି ସ୍ଥିତ ବାପା ମାଆଙ୍କ ଘରେ ରାତ୍ରରେ ରହିଥିଲେ। ସୋମବାର ସକାଳୁ ତାଙ୍କ ଘର ପାଖରେ ରହୁଥିବା ପଡ଼ୋଶୀ ଘରର ଛାତ ଉପରେ ଥିବା ଝରକା ଭାଙ୍ଗି ଖୋଲା ହୋଇଥିବା ସମ୍ପର୍କରେ ଫୋନ୍ କରି କହିଥିଲେ। ଏହାପରେ ସାମ୍ବାଦିକ ବେଣୁଗୋପାଳ ରାଓ ପହଞ୍ଚି ଦେଖିଲା ବେଳକୁ ତାଙ୍କ ଘର ଭିତରେ ଆଲମିରା ଭାଙ୍ଗି ଗୋଟିଏ ସୋନି ଭିଡ଼ିଓ କ୍ୟାମେରା, ଦୁଇଟି ଫଟୋ କ୍ୟାମେରା, ମୋବାଇଲ ଗୋଟିଏ, ମାଇକ୍ ଗୋଟିଏ, ସ୍ପିକର ଦୁଇଟି, ଟଙ୍କା ଥିବା କୁଣ୍ଡି ଗୋଟିଏ, ତିନି ହଳ ପୋଷାକ, ଚିପ୍ 10ଟି, ପେନ୍ଡ୍ରାଇଭ୍ ଚାରିଟି, ବ୍ଲୁଟୁଥ୍ ଇୟରଫୋନ୍ ପାଞ୍ଚଟି, ରୂପା ମୁଦି ଦୁଇଟି, ରୂପା ପାଉଁଜି ଗୋଟିଏ, ନଗଦ 3000 ଟଙ୍କା ଚୋରି ହୋଇଛି। ତେବେ ଥାନା ଅଧିକାରୀ ନରେଶ ପ୍ରଧାନ, ଏଏସ୍ଆଇ ଅଶୋକ ଦେଓ ସମେତ ପୋଲିସ ଦଳ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଥିବା ବେଳେ ବର୍ଷା କାରଣରୁ କୁକୁର କିଛି ଜାଣିପାରି ନଥିଲା।